ଯଦି ବିୟର ସାଙ୍ଗକୁ ଓଲ୍ଡ ମଙ୍କ ପଞ୍ଚ କରନ୍ତା ସିନା ଲାଇନକୁ ଆସନ୍ତା। ଆଇନ କାନୁନ ଲୋକଟା ହେ।
ଥାଉ, ଏ କଥା କହିବା ତୁମ ଟିକେ ଲାଜ ଲାଗୁନି? ସାମାନ୍ୟ ଇଞ୍ଜିନିୟର, ଏ ଟଙ୍କାର ମୁଣ୍ଡ
Yes, brother.
ତାକୁ ତ ହାତେଇ ପାରିଲନି, ମୋ ଆଗରେ ଆସି ବଡ ବଡ ଭାଷଣ ମାରୁଛ। ଶଳା, ତୁମମାନଙ୍କୁ ଟିକେ ଲାଜ ଲାଗୁନି?
ବସ୍, ଶଳାଟା ପଥର ଖାଉ।
ପେନ୍ ଗୋଟେ ବୋତଲ ଦିଅ।
ଦେଖିଦେଲି ବୋଲି ତମ ପ୍ରେମ କର ବନ୍ଦ ହେଇଗଲା।
ଭାଇ,
ଗେଲେଇ,
ଭାଇଲୋ।
ହେ ଗାନ୍ଧିଜୀ, ଏ ଥାନାରେ ରହି ଏ ଦୃଶ୍ୟ କଣ ଦେଖିପାରୁଛ?
ଥାପଡ଼ି ପିଟରେ କମିଟି ପିଲାମାନେ।
ଗେଲେଇ।
ମୁଁ ଥାନାକୁ ଆସିଥିଲି ଅଭିଯୋଗ ଜଣେଇବାକୁ। ଆଉ ଏ ହାବିଲଦାର ନିଆଁ ବାବୁ ଆଉ ଏ କନେଷ୍ଟବଳ ଧୂଆଁ। ଜାଣିଛ, ମତେ ନୁହଁ, ଏକୁଟିଆ ଭାଇ ମୋ ହାତକୁ ଭିଡ଼ି ଭିତରକୁ ଟାଣୁଛନ୍ତି।
ହଁ। ଏ ବେଇମାନକୁ ଦଫା ଲଗେଇ ଦଫା ଲଗେଇ ଚ୍ୟାନେଲ କରିଦିଅ। Yes, sir.
Sir, ନହେଲେ ଆପଣଙ୍କ ଚାକିରି ଚାଲିଯିବ ଆଉ ଆପଣଙ୍କ ପୋଷ୍ଟରେ ମୁଁ ରହିବି।
ତାମାନେ ମୁଁ ଦେବି ଟଙ୍କା। ହଁ।
ହଁ, ଏ ହେଉଛି ଆମ ଦେଶର ଆଇନ କାନୁନ। ଜଣେ ଦୋଷୀ ହେଲେ ଆଉ ଜଣେ ଦଣ୍ଡ ପାଏ।
ତା ମାନେ?
କାଳିଶଙ୍କର ମର୍ଡର କଲେ ଆଉ ଜଣେ ଦୋଷୀ ସାବ୍ୟସ୍ତ ହୁଏ। ଠିକ ସେମିତି ସେଦିନ ଦୀନା ମାଷ୍ଟର ମର୍ଡର କରି ତା ସଂସାରକୁ ଭାଙ୍ଗିଦେଲା। ଅବିକା ଦୀନା ମାଷ୍ଟରର ଭାଙ୍ଗିଲା ସଂସାରକୁ ଯୋଡ଼ିବ କିଏ?
ଏ ନିଆଁ ବାବୁ।
ତାପରେ କଣ ହେଲା ସାର୍? ସାର୍, ସାର୍,
କହୁ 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 ଗୁଡ଼ାଏ କଥା
ତାପରେ କଣ ହେଲା ସାର୍?
ନିଆଁ ବାବୁ, ପ୍ଲିଜ ଆଉ ଟିକେ କୁହ ନା, ତମ ଗେହ୍ଲେଇ ଶୁଣିବ। କୁହ ନା।
ଟିଙ୍କୁ
ବାବା,
ମୋ ପାଇଁ ଔଷଧ ଆଣିବୁ। ମୋ ନାତି ଟୋକାକୁ ଉପାସରେ ରଖି ମତେ ଖାଇବାକୁ ଦବୁ, ମତେ ଖାଇବାକୁ ଦବୁ।
ବାପା।
ନା, ଆଜିଠୁ ମୋର କିଛି ହେଇନି। ପୁଣି ମନ୍ଦିରରେ ଘଣ୍ଟ ବଜେଇବି, ଟଙ୍କା ରୋଜଗାର କରିବି।
ବାପା।
ମୋ ନାତି ପାଇଁ ମୁଁ ସବୁ କରିବି।
ବାପା।
ବାବା।
ଜେଜେ।
କରିପାରିବନି ଇନ୍ସପେକ୍ଟର। ମତେ ନ ଜଣାଇ ମୋ ଘରକୁ ସର୍ଚ୍ଚ କରିବାକୁ ତମର ଅନୁମତି ଦେଲା କିଏ? ପୋଲିସର ଟ୍ରାଏଲ କେବେ ବି ବିଫଳ ହୁଏନି। କାଳିଶଙ୍କର ଚାଟେ। ଇନ୍ସପେକ୍ଟର, ତୁମ ଆଗରୁ ଅନେକ ଇନ୍ସପେକ୍ଟର ଆସିଛନ୍ତି, ମୋ ପାଖରେ ଗୁହାରି କରନ୍ତି, ଆଉ ମତେ ଯିଏ ନାଲି ଆଖି ଦେଖାଏ ସେ ମୋ ହାତରୁ ଚାପୁଡ଼ା ଖାଏ।
You scoundrel!
କାଳୀଶଙ୍କର, ମନେ ରଖ, ମୋ ହାତ ଦୁଇଟାକୁ ହାଣିବା ପୂର୍ବରୁ ତୋ ହାତ ଦୁଇଟାକୁ ଅକମି କରିଦେଇବେ। ଇନ୍ସପେକ୍ଟର, ତୁ ମହାବଳ ବାଘ ଦେଖିଛୁ ବେ? ମହାବଳ ବାଘ। ଆଉ ଯୋଉ ମଶାଣିର ନିଆଁର ଡହକ କମେ ନା। କାଲି ଆମ୍ବା ବ୍ରିଜ ଫେଲ ହେଇଗଲା।
ଭାଇ, ମୁଁ କିନ୍ତୁ ସେ ହେମନ୍ତ ପଣ୍ଡାକୁ ମୋ ପ୍ରେମ ଜାଲରେ ଫସାଇ ନେଇ ଆସିଛି ଭାଇ। ଆଉ ସବୁଠୁ ବଡ କଥା କଣ ଜାଣିଛନ୍ତି ଭାଇ? ସେ କାୱାରଟା ପ୍ରତି ମୋର ଟିକିଏ ହେଲେ ବି ୱିକନେସ୍ ନାହିଁ।
ସତରେ ଚୁମକି, ତୁ ପରା କାଳୀଶଙ୍କରର ଭଉଣୀ।
ଭାଇ, ଆଚ୍ଛା ଭାଇ, ଆମେ ଟିକେ ଡେଞ୍ଜର ସହିତ ଟିକେ କଥାବାର୍ତ୍ତା ହେଇଥାନ୍ତୁ ଯଦି।
ସିଷ୍ଟର, ହେମନ୍ତ ପ୍ରତି ତୋର କିଛି ନାହିଁ ଟି, ହେଲେ ଡେଞ୍ଜର ପ୍ରତି। ଇନ୍ସପେକ୍ଟର, ମତେ ବି ମାଡ଼ ଦେଇ ଆସେ।
ବହୁତ କାଟୁଛି। ସାରେ, ଆପଣ ଏଇଠି ନ ରହି ଏଠିକି ଆସିଲେ ଯେ ମୁଁ କିଛି ବୁଝିପାରୁ।
ଧୂଆଁ, ମୁଁ ଯଦି ତୋତେ ସେଇ କଥା ପଚାରେ?
ଆପଣ ଏଠିକି କାହିଁକି ଆସିଛନ୍ତି କହୁନାହାନ୍ତି?
ଶଳା ଧୂଆଁ, ତୋତେ କାଳୀଶଙ୍କର ଛକକୁ ପଠେଇଥିଲି ଡ୍ୟୁଟି କରିବାକୁ, ତୁ ଶଳାଟି ଇଆଡ଼େ କୁଆଡ଼େ?
ବୁଝିଲେ ସାରେ, ଅକଳ ଟକର ମଟର ଟିଆଁ। ଆପଣ ଯୋଉ ଫୁଲରେ ନିଆଁ, ମୁଁ ବି ସେଇ ଫୁଲରେ ଧୂଆଁ। ଆଚ୍ଛା ସାରେ, ଛାଡ଼ ସେ କଥା। ଆଚ୍ଛା ସାରେ, ଆପଣଙ୍କ ପିଲା ଛୁଆ ସଂସାର ଥାଉ ଥାଉ ଗେଲେଇ ସାଙ୍ଗରେ ଆପଣ ଲଟର ପଟର, ଇସ୍!
ତୁ ସେ କଥା ବୁଝିପାରିବୁନି ରେ ଧୂଆଁ। ତୋ ପ୍ରଥମ ମ୍ୟାଡ଼ମ ମଲା ପରେ ସପ୍ତମ ମ୍ୟାଡ଼ମ ମରିବାର ବହୁତ ଦିନ ବିତିଗଲା।
କି ମାଟିରେ ଗଡ଼ିଯିବନି ସିନା ସାର୍, ହେଲେ କାଉ ଯେତେ ଖୁମ୍ପେଇଲେ ବି ଖୁମ୍ପେଇଲେ ବି ଖାଇପାରିବନି ସାର୍।
କିରେ ଧୂଆଁ, ଶ୍ୱଶୁର ପୁଅ, ତୋ ଚାକିରିରେ ନାଲି ଗାର ପକେଇଦେବି। ଶଳା ମାରିକି ସାବାଡ଼ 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 କରିବୁ।
ଯା ଶଳା, ମତେ 17 ପୁରିକି 18 ହେଲାଣି, ହେଲେ ମୋ ଭାଇ ମୋ କଥା କିଛି ବୁଝୁନି। ମୁଁ ଖାଲି କ୍ଷୀର ବିକି ବିକି ପଇସା
ସପନରେ ତୁ ଆସୁଛୁ ଲୋ, ଆଉ ତୋ କ୍ଷୀର ମୁଁ ପିଉଛି।
ହେଇଠି ହାବିଲଦାର ବାବୁ,
ଗେଲେଇ,
ତମ କଥା ନା ମୋ ମନକୁ ପୁରା ତାତି ଦଉଛି।
ତାତିବ ଶଳା। ଡ୍ୟୁଟି ଥାଉ ଥାଉ ଗେଲେଇ ଘରକୁ ଆସିବାରୁ ତୋ ଚାକିରିରୁ ସସ୍ପେଣ୍ଡ କରୁଛି।
ନାଇଁ ସାର୍, ନାଇଁ ସାର୍, ନାଇଁ ସାର୍, ଆପଣଙ୍କ ଗୋଡ଼ ଧରୁଛି ସାର୍, ଆପଣ ସସ୍ପେଣ୍ଡ କରନ୍ତୁ ନାହିଁ, ମୁଁ ମରିଯିବି ସାର୍। ଆପଣ
ଗେଲେଇ,
କଣ ହେଲା?
ଚାଲ ଯିବା ଶୀଘ୍ର ଶୀଘ୍ର, ଶଳା ଧୂଆଁଟା ଡିଷ୍ଟର୍ବ କରିବା।
ମଲା କୁଆଡେ ବା? ମୁଁ କୁଆଡେ ଯାଇପାରିବିନି।
ଏ ଉକିଲ ଆସିଛି ନା।
ହେଇଠି ଧୂଆଁ, ତୁ ସେମିତି ଧୂଆଁ ହୋଇଥା।
ଗେଲେଇ,
ଭାଇ, ଭାଇ ବା।
ଶଳା, ମୁଁ ବାହାର ଯେତେବେଳେ ଗଲିଣି, ତମେ ଦୁଇଟା ଡ୍ୟୁଟି ଛାଡ଼ି ଆସି ମୋ ଘରେ ରାସଲୀଳା କରୁଛ। ଶଳା ଧୂଆଁ ନିଆଁ।
ହେଇଠି ଭାଇ, ଏଇ ହାବିଲଦାର ବାବୁ ଏମିତି ତୀର ମାରି ଦେଇଛି ଯେ ଏ ମଝି କବାଟ ଯେତେ ଦେଲେ ହଉନି।
ଗେଲେଇ, ଗେଲେଇ, ମୋ ପିସ୍ତଲଟା ବାହାର କଲୁ, ଶଳା ଦୁଇଟାକୁ ଫାୟାରିଂ କରି ଉଡେଇ ଦେବି।
ଭାଇ, ହଉ ଠିକ ଅଛି ଭାଇ, ତମେ ଜଗିଥାଅ, ମୁଁ ନେଇକି ଆଉଛି।
ଯାଉନ,
ତମେ ନଥିଲା ବେଳେ ଏ ଡ୍ୟୁଟି ନ କରି ଖାଲି କ୍ଷୀର ପିଇବାକୁ ଚାଲି ଆଉଛ।
ଖାଲି ତାରେ ନବେ ତାରେ ନବେ
ଠିକ ଅଛି, ମୁଁ ଏବେ ନେଇକି ଆଉଛି।
ଆଉନୁ।
କାନ୍ତ ବାବୁ, କାନ୍ତ ବାବୁ, ମୁଁ ଆପଣଙ୍କୁ ହାତ ଯୋଡୁଛି, ନେହୁରା ହେଉଛି, ମୋ ପରିବାର ଭାସିଯିବେ, ରକ୍ଷା କର।
ହେଇଠି ଭାଇ, ଇଏ ତମ ପିସ୍ତଲ ନିଅ।
ଗେଲେଇ, ସେ ଘର କବାଟଟା ବନ୍ଦ କଲୁ, ଏ ଶଳା ଦୁଇଟାକୁ ଆଜି ଫାୟାରିଂ କରିଦେବି।
ହଉ ଠିକ ଅଛି ଭାଇ, ବନ୍ଦ।
ମୋର ସମସ୍ତ ରାସ୍ତାକୁ ପୋଲିସ କର୍ଡନ କରି ରଖିଛି। ମତେ ଆରେଷ୍ଟ କରିବ ବୋଲି ତା ଆଇନର ଜାଲ ମୋ ଚାରି ପାଖରେ। ତା ନାଁଟା ମୋ ହିଟ୍ ଲିଷ୍ଟର ଟପ୍। କାଲି ମୌକା ଦେଖି ତା ଜୀବନରେ ପୂର୍ଣ୍ଣ ଝେଟ୍ ଟାଣିଦେବି।
Biju Badshah, handcuff, you are under arrest.
Inspector, ବିନା କାରଣ ତୁ ମୋ ପଛରେ ଲାଗି ପଡ଼ିଛୁ, ମତେ ହଇରାଣ କରି ଶାନ୍ତିରେ ରଖ।
ଘୋଷାଡ଼ି ଥାନା ଭିତରକୁ ନେଇଯିବି।
ଇନ୍ସପେକ୍ଟର, ମୁହଁରେ ଲଗାମ ଦେ କହୁଛି, ତା ନହେଲେ ବିଜୁ ବାଦଶାହ ମୁଣ୍ଡରେ ନିଆଁ ଲାଗିଗଲେ ଏ ତୋତେ ପୋଡ଼ି ଜାଳି ପାଉଁଶ କରିଦବ।
ଥାନାରୁ ଫେରିବା ବାଟରେ ତୁ ମୁଁ ଦେଖୁଛି ଆଜି ତୁ ଭଲରେ ଭଲରେ ମାନିବୁନି। ପ୍ରକୃତ କଥା ଆଦାୟ ନ ହେଇଛି ତୋତେ ଥାନାରୁ ଛାଡ଼ିବିନି, ଆଉ ଏ ପର୍ଯ୍ୟନ୍ତ ତୋତେ କୋର୍ଟକୁ ବି ପଠେଇବିନି। ଯେ ପର୍ଯ୍ୟନ୍ତ ତୋ ମୁହଁରୁ ସତ କଥା ଆଦାୟ ନ କରିଛି, ତାହେଲେ ମୋ ନାଁ ଇନ୍ସପେକ୍ଟର ରାଜେଶ ମହାନ୍ତି ନୁହଁ।
ଇନ୍ସପେକ୍ଟର,
ଆପଣ
ଏଇଟା ତ କୋର୍ଟ ନୁହେଁ, ଏଇଟା ହଉଛି ଥାନା। ଥାନା ହାଜତ ଭିତରେ ଦୋଷୀକୁ ଦଣ୍ଡ ଦେବା ଆଇନଗତ ଅପରାଧ। ବାଦଶାହ ଲୋକ ଶୁଣିଲେ?
ଦିଶବାର ଯେ ହେଲୋ ଗୋଟେ ପଟାଅ ତାହେଲେ।
ନା ହେଲୋ ପଠାବା କଥା। କିଏ ଯୋଉ ହ୍ୱାଟ୍ସଆପ ନା ଦେଖା।
ଦୋଷୀକୁ ମାଡ଼ ମାରି ତା ଠାରୁ ଠିକ ସତ କଥା ଆଦାୟ କରିବା କେବଳ ଏଇ ପୋଲିସ ମାନଙ୍କର ହିଁ ଥାଏ। ମନେ ରଖ, ଆଜି ସୁନା ତା ତୁ ଆଡଭାନ୍ସ ବେଲ୍ ନେଇ ବିଜୁ ବାଦଶାକୁ ଖଲାସ କରିଦଉଛି, କିନ୍ତୁ ଦିନ ଆସିବ ସେ ଏଇ ଫାଶୀ ଦଉଡ଼ିର କେବେ ବଞ୍ଚିବ।
ତୁ ଭୁଲ କରିଦେଲୁ ଇନ୍ସପେକ୍ଟର। ଏ ବିଜୁ ବାଦଶାକୁ ମାଡ଼ ମାରି ତୁ ବହୁତ ବଡ଼ ଭୁଲ କରିଦେଲୁ।
କାଲ ଫଟୋ ଉଠେଇଛି।
ଇନ୍ସପେକ୍ଟର।
ରାଜେଶ ମହାନ୍ତି।
କାଲି ତୁ ବିଜୁ ବାଦଶାକୁ ଛାଡ଼େ, ତାକୁ କଣ ଲାଗିବନି। ଓ ବିଜୁ ଭାଇ ଗଲଣି ବେ।
ଯଦି ମୁଁ ନ ଛାଡ଼େ?
ତୋତେ କାଲି ସକାଳୁ ଟ୍ରାନ୍ସଫର ବ୍ୟବସ୍ଥା, ନହେଲେ ଖଲାସ। ତୋ ପିସି ଖଣ୍ଡ କରିଦେବି। ବୁଝେଇଦେବି ଇନ୍ସପେକ୍ଟର।
କନେଷ୍ଟବଳ, ଆସାମୀକୁ ହାଜତ ଭିତରକୁ ନେଇ ଆସ।
ବୁଝେଇଦେବି, ଏ ବିଜୁ ବାଦଶା ଉପରକୁ ବସିଥିବା ମାଡ଼ର ସୁଧ ମୂଳ ସହ ସୁଝେଇ ଦେବି।
ଏ ମୁଁ ତ ବଡ ଭାଇ, ମୁଁ ତ ବଡ ଭାଇ ଅଜୟ ପଣ୍ଡା।
ଅଜୟ ପଣ୍ଡା।
ଚୁପ୍ କର। ତମ ଭଳି ଗୋଟେ ମଲି ମୁଣ୍ଡିଆ ଇଞ୍ଜିନିୟର ହେମନ୍ତ ପଣ୍ଡାର ବଡ଼ ଭାଇ ଲୋ, ମୋର କେହି ଭାଇ ନାହାନ୍ତି। ମୋ ଘର ଛାଡ଼ି ଆସିବା ପରେ ସମସ୍ତେ ମୋ ପାଇଁ ମରି ଯାଇଛନ୍ତି।
ହେମନ୍ତ, ତୁ ତୋ ଅଜୁ ଭାଇ ଆଗରେ ଏ କଥା କହିପାରୁଛୁ?
ମୂଲକେ ବୁଝିଲା, ନିମିଷକେ ତାକୁ କଲା ସେ ପର। ସୁଖର ସପନ ନିମିଷେ ଭାଙ୍ଗିଲା, କାଳ ବୈଶାଖୀ କାଳ ସେ ସାଜିଲା। ସମୟ ସୁଅରେ ଭାଇ, ସମୟ ସୁଅରେ ଭାଇ, ଭଗାରି ଯେ ହୁଏ। ଭାଙ୍ଗିଲା ସଂସାର ଯୋଡ଼ିବ କିଏ? ଭାଙ୍ଗିଲା ସଂସାର ଯୋଡ଼ିବ କିଏ? ଭାଙ୍ଗିଲା ସଂସାର ଯୋଡ଼ିବ କିଏ? ଭାଙ୍ଗିଲା ସଂସାର ଯୋଡ଼ିବ।
ଆଉ ସେ ତୋତେ ଭଲ ପାଉଥିବା ମୋ ବାପା ବୁଢାଟା ସିଏ ବି ମରିବ।
ବାପା!
ନାଇଁ ଲୋ ମା, ସେ ବେଇମାନ କଥାରେ ଆଜ୍ଞା ରାଜି ହୁଅନା ଲୋ ମା। ମୋ ଜୀବନ ଚାଲିଯାଉ ପଛେ, ହେଲେ ସେ ବେଇମାନ କଥାରେ ଆଦ୍ୟ ରାଜି ହୁଅ ନା। ଏ ତୁମ କଥାରେ ରାଜି ହେବୁ ନା, କାମଟା ଆଗକୁ ବଢେଇ ଦେବି।
ନାଇଁ ନାଇଁ ନାଇଁ, ଏ ଭାଇ, ମୁଁ ତୋ କଥାରେ ରାଜି, ହେଲେ ମୋ ବାପାକୁ ଛାଡ଼ିଦେ, ମୋ ବାପାକୁ ଛାଡ଼ିଦେ।
ତେବେ ଠିକ ଅଛି କାଞ୍ଚନ, ଚାଲ।